ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱରିଆ ତପୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଶିକ୍ଷଣୀୟ ଭିଡ଼ିଓ ସହିତ, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ହେବ। ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଶୁଣିବା ଆଜିର କଥା। ଆଜିର ପ୍ରଥମ କଥାଟି ହେଲା, ଜୀବନରେ କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନ ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଓ ଦାରିଦ୍ର୍ୟତା ଆପଣଙ୍କ ଜୀବନରେ ଆସିବାରେ ଅଧିକ ସମୟ ନେଇନଥାଏ। ତେଣୁ ନିଜ ଶରୀର ଓ ଧନ ସମ୍ପତ୍ତି ଉପରେ ଅଧିକ ଭରସା ଏବଂ ଗର୍ବ କରିବେ ନାହିଁ। ଆଜିର ଦ୍ୱିତୀୟ କଥାଟି ହେଲା, ନିଜ ଲୋକ ହିଁ ନିଜର ଘର ଭାଙ୍ଗିଥାଏ। ହଁ ଆଜ୍ଞା, ଠିକ୍ ଶୁଣିଲେ, ନିଜ ଲୋକ ହିଁ ନିଜର ଘର ଭାଙ୍ଗିଥାଏ। କାରଣ ଘର ଲୋକଙ୍କ ବ୍ୟତୀତ ବାହାର ଲୋକ କେମିତି ଜାଣିଲେ କେଉଁ କାନ୍ଥ ଦୁର୍ବଳ ଆଉ କେଉଁଟା ସଶକ୍ତ? ତେଣୁ ନିଜ ଲୋକ ହିଁ ନିଜ ଘର ଭାଙ୍ଗିଥାଏ, ଏକଥା ଜାଣି ରଖିଥାନ୍ତୁ। ତୃତୀୟ କଥାଟି ହେଲା, ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅତ୍ୟଧିକ ଅର୍ଥ ପାଇଗଲେ ସେଇ ମଣିଷ ନିଜକୁ ଭଗବାନ ଭାବେ। କ'ଣ କହିଲି? ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅର୍ଥ ଅଧିକ ହେଇଗଲେ ସେଇ ମଣିଷ ନିଜକୁ ଭଗବାନ ବୋଲି ଭାବେ। ବଡ଼ ବିଚିତ୍ର ଏ ଦୁନିଆ। ଆଜିର ଚତୁର୍ଥ କଥାଟି ହେଲା, କିଛି ବଡ଼ର ଆରମ୍ଭ ଛୋଟରୁ ହିଁ ହୋଇଥାଏ। ତେଣୁ କାହାରିକୁ ଛୋଟ ମନେ କରିବା ଉଚିତ ନୁହେଁ। କିଏ ଜାଣିଛି, ଆଜି ଯାହାକୁ ଆପଣ ଛୋଟ ବୋଲି ମନେ କରୁଛନ୍ତି, କାଲିକି ସିଏ କେତେ ବଡ଼ ବଡ଼ କାମ କରିଯିବ। ତେଣୁ କାହାରିକୁ ଛୋଟ ବୋଲି ମନେ କର ନାହିଁ, ସମସ୍ତଙ୍କୁ ସମାନ ବୋଲି ମନରେ ଭାବ। ଆଜିର ପଞ୍ଚମ କଥାଟି ହେଲା, ସମ୍ପର୍କ ସେଇମାନଙ୍କ ସହ ରଖ, ସମ୍ପର୍କ ସେଇମାନଙ୍କ ସହ ରଖ ଯେଉଁମାନେ ତାହାର ମୂଲ୍ୟ ବୁଝିପାରିବେ। ସମୟ ସେଇମାନଙ୍କୁ ଦିଅ ଯେଉଁମାନେ ତାହାର ଉଚିତ ବ୍ୟବହାର କରିପାରିବେ। ଭିଡ଼ିଓ ଶେଷରେ ଏତିକି କହିବି, ଅନ୍ୟର ଅମଙ୍ଗଳ ଚିନ୍ତା ନ କରି ନିଜ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ତୁମର ମିଷ୍ଟର ବାଲେଶ୍ୱରିଆ ତପୁ। Love you all. Jay Jagannath.